ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ ତଥ୍ୟ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କ ସାମ୍ନାଥି ରଖିକେ ଯେ। ଆଉ ଆପଣମାନେ ଜାଣିଛନ୍ ଯେ ମୁଇଁ ସବୁବେଳେ ଯେନ୍ତାକି ଆମର ସାଧାରଣ ଲୋକ ସାଙ୍ଗେ ଜଡ଼ିତ ସେ ସବୁ ଖବର ଆପଣମାନଙ୍କ ସାମ୍ନାଥି ନେଇକି ଆସି। ଆଉ ଯେନ୍ ସବୁ ଖବର ମୁଖ୍ୟ ଧାରାର ନ୍ୟୁଜ୍ ଚ୍ୟାନେଲ୍ ହଉ କି ମୁଖ୍ୟ ଧାରାର ଖବରକାଗଜ ହଉ ସେ ନୁ ବଚିଯିସି, ସେ ସବୁ ଖବର ମୁଇଁ ଆପଣମାନଙ୍କ ସାମ୍ନାଥି ନେଇକିରି ଆସି, ଯେନ୍ଟା ଆପଣମାନେ ଜାନବାର ନିହାତି ଜରୁରୀ ଆଏ, ଯେନ୍ଟାକି ଆମର ସାଧାରଣ ଲୋକ ସାଙ୍ଗେ ଜଡ଼ିତ ଆଏ, ସେ ସବୁ ଖବର ମୁଇଁ ନେଇକିରି ଆସି। ଆଉ ଯେନ୍ତା ଆପଣମାନେ ଜାଣିଛନ୍ ଯେ ମୁଇଁ ସବୁବେଳେ ସରକାର ସାମ୍ନାଥି ସେ ତଥ୍ୟ ସବୁ ରଖ୍ସି ଯେ କେନ୍ ପ୍ରକାର ସରକାରୀ ଅର୍ଥର ବିନିଯୋଗ ହଉଛେ, ସରକାର ଯେନ୍ଟା ବ୍ୟୟ ବରାଦ କରୁଛନ୍ ସାଧାରଣ ଲୋକ ଲାଗି, ସେଟା ପ୍ରକୃତରେ କାଣା ସାଧାରଣ ଲୋକର କାମ ଥି ଲାଗୁଛେ କି ସାଧାରଣ ଲୋକର ନାଁରେ ସେ ପଇସାରେ ଠିକାଦାର ହଉ କି ବିଭିନ୍ନ କମ୍ପାନୀ ହଉ କି ସରକାରୀ ଅଧିକାରୀମାନେ ନିଜର ପକେଟ ଗରମ କରୁଛନ୍, ସେଟା ସେ ସବୁ ତଥ୍ୟ ମୁଇଁ ନେଇକିରି ଆସି ସରକାର ସାମ୍ନାଥି ରଖ୍ସି ଆଉ ଆମର ସାଧାରଣ ଲୋକର ସାମ୍ନାଥି ରଖ୍ସି। ବାକି ନିର୍ଣ୍ଣୟ ଆପଣମାନଙ୍କର ଉପରେ ଯେ ଆପଣମାନେ ସେଟା କେନ୍ ହିସାବରେ ନେବେ, ସେଥିର୍ଲାଗି ଆପଣମାନେ ଉପରେ ସରକାରୀ ଅଧିକାରୀଙ୍କ ସାମ୍ନାଥି ହଉ କି ଆପଣଙ୍କର ଜନପ୍ରତିନିଧି ତାଙ୍କରନେ କମ୍ପ୍ଲେନ୍ କରବେ କି ସରକାରକେ ଜଣାବେ, ଆପଣ ସେଟା ଜାନବେ। କିନ୍ତୁ ମୋର ଦାୟିତ୍ୱ ହେଲା ଆପଣକେ ଆଉ ସରକାରକେ ଜଣାବାର, ମୁଇଁ ସେଟା ଜଣେଇ ଦେସି। ଆଉ ଆପଣ ଏଖେନ୍ ମାନେ ଚିନ୍ତା କରୁନ୍ ଯେ ମାନେ ଯେନ୍ତା ସରକାରୀ ଅର୍ଥ ଆମର ସୁନ୍ଦରଗଡ଼ରେ କେନ୍ତା ବାଟମାରଣା ହେସି, ସେଟା ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ମାନେ ବିଶେଷ କରି ଆମେ ତ ସୁନ୍ଦରଗଡ଼ର କଥା କହମା ଯେ ଆମର ସୁନ୍ଦରଗଡ଼ର କେନ୍ତା ସରକାରୀ ଅର୍ଥ ମାନେ ବିନିଯୋଗ ହେଇଛେ ବିଭିନ୍ନ ପ୍ରକଳ୍ପରେ କୋଟି କୋଟି ଟଙ୍କା, କିନ୍ତୁ ସେ ସବୁ ଯେନ୍ ପଇସା ଖର୍ଚ୍ଚା ହେଇଛେ ସେଟା କେନ୍ ହିସାବରେ ଲୋକମାନଙ୍କର କାମରେ ଲାଗୁଛେ କି ସରକାରୀ ବାବୁମାନେ ସେଥିରେ ଖାଲି ବାହବାହି ନେଇକିରି ସେଟା ଖାଲି ସେନୁ ପଇସା କମେଇଛନ୍। ଆପଣ ଏଖେନ୍ ଦେଖୁନ୍ ଏଇ ଭିଜୁଆଲ ଆଉ ଆପଣ ନିଜେ ନିର୍ଣ୍ଣୟ କରନ୍ତୁ।
ମାର, ମାର, ମାର।
ମାର, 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 ମାର। ହେଇଗଲା, ହେଇଗଲା, ହେଇଗଲା।
ଖଡ଼ା କର, ଖଡ଼ା କର।
ଗାଡ଼ି ଷ୍ଟାର୍ଟ नहीं ହବାର।
ଆଉ ଆଗରେ ନି ନଉତା, ବ୍ୟାକ୍ କର।
ବ୍ୟାକ୍ କର ଏଇ ସାଇଡ୍। ଆସ, ଠେଲ, ଆସ ଟିକେ। ଠେଲ, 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 ଠେଲ। ଆସ, ଆସ, ଆସ। ଆସ, ଆସ। ଠେଲ। ନି ହେବାର।
କୋନ କୋନ ଠେଲା ଦାଦା। ଆଗରେ ମାର।
ଆଗରେ, ଆଗରେ, ରହ, ରହ।
ଏଖେନ୍ ଦେଖିଲେ ତ ଆଜ୍ଞା, ଏ ଯେନ୍ ଭିଜୁଆଲ ଥି ଯେନ୍ ଦେଖିଲେ କି କେନ୍ତା ଏମ୍ବୁଲାନ୍ସ ଯେନ୍ଟା କି DMF ଫଣ୍ଡ ନୁ ଯେନ୍ ଏମ୍ବୁଲାନ୍ସ ସବୁ ଘିନା ହେଇଛେ, ସେ ସବୁ ଏମ୍ବୁଲାନ୍ସର ମେଣ୍ଟେନାନ୍ସ କେନ୍ତା ହଉଛେ, ଯେନ୍ ଏମ୍ବୁଲାନ୍ସ ରୋଗୀମାନଙ୍କର ନାଁ ଥି ଘିନା ହେଇଛେ ଯେ ରୋଗୀମାନେ ଇନୁ ଉତ୍ତମ ସେବା ପାଇପାରବେ କହିକିରି, ଆଉ ବିଭିନ୍ନ କମ୍ପାନୀର ଗାଡ଼ି ଘିନା ହେଇଛେ, ଏମ୍ବୁଲାନ୍ସ କରାହେଇଯାଇଛେ, ଆଉ ସେଟା ମୁଖ୍ୟମନ୍ତ୍ରୀ ବି ଉଦ୍ଘାଟନ କରିଥିଲେ, କିନ୍ତୁ ସେଟାର ମେଣ୍ଟେନାନ୍ସ ବାବଦରେ ବି ବ୍ୟୟ ବରାଦ କରାଯାଇଛେ।
କିନ୍ତୁ କେନ୍ ପ୍ରକାର ମେଣ୍ଟେନାନ୍ସ ହଉଛେ, ଆପଣ ନିଶ୍ଚିତ ଭାବରେ ଏଇ ଭିଜୁଆଲ ଦେଖିକିରି ଜାଣିପାରିଥିବେ ଯେ ଏଇ ଯେନ୍ ଆମ୍ବୁଲାନ୍ସ ସବୁ ଅଛେ, ତାର ମେଣ୍ଟେନାନ୍ସ ଅଭାବନୁ କେନ୍ତା ଲୋକମାନେ ତାକେ ଆଗ ଦୁ କାଣା ପଛ ଦୁ କାଣା କେନ୍ତା ଠେଲିକିରି ଷ୍ଟାର୍ଟ କରୁଛନ୍। ଆପଣ ନିଜେ କଳ୍ପନା କରୁନ୍ ଆଜ୍ଞା, ଯଦି ହସ୍ପିଟାଲନୁ କୌଣସି ରୋଗୀକେ ସ୍ଥାନାନ୍ତରଣ କରବାର ଯଦି ଜରୁରୀ ପଡ଼ଲା, ଅଧିକ ଉନ୍ନତ ମାନର ଚିକିତ୍ସା ଲାଗି ଯଦି ନେଇକିରି ଆମ୍ବୁଲାନ୍ସ ବାହାରିଲା ଆଉ ଠିକ୍ ଟାଇମ୍ ଥି ଆମ୍ବୁଲାନ୍ସ ଷ୍ଟାର୍ଟ ନି ହେଲା, ଆଉ ଏନ୍ତା ଯଦି କର୍ମଚାରୀ ମାନେ ହଉ କି ରୋଗୀର ସମ୍ପର୍କୀୟ ମାନେ ହଉ, ଏନ୍ତା ଆମ୍ବୁଲାନ୍ସକେ ଯଦି ଠେଲବେ ଆଉ ଷ୍ଟାର୍ଟ କରବେ, ତାର ବାଦ ରୋଗୀ ଲଦବେ ଆଉ ଦୁସରା ରେଫରାଲ ହସ୍ପିଟାଲକେ ନେଇକିରି ଯିବେ, ହେଲେ ଆପଣ ଚିନ୍ତା କରୁନ୍ ଆଜ୍ଞା ଯେ ସେ ରୋଗୀର ଜୀବନଟା ବଚବା କି ନି ବଚେ କହିକିରି। ହେଲେ ଭାବୁନ୍ ଆପଣ ଯେନ୍ ଏଇ କୋଟି କୋଟି ଟଙ୍କା ଯେନ୍ ଆମର DMF ଫଣ୍ଡନୁ ଯେନ୍ ବ୍ୟୟ ବରାଦ ହେଇଛେ, ତାର ଅବସ୍ଥା କେନ୍ତା କେନ୍ତା, ମାନେ ତାର ସୁନିୟୋଜିତ ଭାବରେ ପଇସାଟା କାଁ ଖର୍ଚ୍ଚା ହେଇଛେ କହିକିରି। ଯଦି ଭଲ୍ କମ୍ପାନୀର ଗାଡ଼ି ଘିନା ଯାଇଥିତା ହେଲେ ଇ ପ୍ରକାର ପରିସ୍ଥିତି ସୃଷ୍ଟି ହେତା କାଁ? ଯଦି ଠିକ୍ ସମୟରେ ଯଦି ଏ ଗାଡ଼ି ମାନକେ ମେଣ୍ଟେନାନ୍ସ କରାଯିତା, ସର୍ଭିସିଂ କରାଯିତା, ହେଲେ ଇ ପ୍ରକାର ପରିସ୍ଥିତି ସୃଷ୍ଟି ହେତା କାଁ? ଏଥିର୍ ଲାଗି ଆଜ୍ଞା ଦାୟୀ କିଏ? ଆମର MP MLA ଯେନ୍ ଅଛନ୍, ଆମର ଯେନ୍ DMF କମିଟିର ମେମ୍ବର ଅଛନ୍, ଆଗରୁ ବି ଏ DMF ଚର୍ଚ୍ଚା କଲା ବେଲେ ମୁଇଁ ନିଶ୍ଚିତ ଭାବରେ ଏ କଥା ଗୁଡ଼ାକ କହିଛେ, ସେମାନେ କୌଣସି ବି ପ୍ରକଳ୍ପ ନିଜେ ଯେନ୍ଟାକି ମୁଇଁ ଖୋଲାଖୋଲି କହିଦେଉଛେଁ, ଖାଲି ପିସିର ଆଳ ଥି ଆଜ୍ଞା ନିଜର ପ୍ରଫିଟ୍ ଦେଖିକିରି ବିନା ଭାବି ଚିନ୍ତିକିରି ପ୍ରକଳ୍ପର ଟିକିନିଖି କଥା କିଛି ନି ବୁଝିକିରି ସାଇନ୍ ମାରି ଦଉଛନ୍। ଆଉ ଆଗାମୀ ଦିନରେ ସେ ପ୍ରକଳ୍ପ କାର୍ଯ୍ୟକାରୀ ହଉଛି, ଯେନ୍ଟାକି ଏଇଟା ଆମ୍ବୁଲାନ୍ସ ଘିନଲା ବେଲେ ବି ନିଶ୍ଚିତ ଭାବରେ ଏଇ ପ୍ରକଳ୍ପ କେ କମିଟି ପାସ୍ କରିଥିବା, ନି ହେଲେ ଆମ୍ବୁଲାନ୍ସ କେନ୍ତା ଘିନା ହେତା। କିନ୍ତୁ ପାସ୍ କଲା ବାଦ ସେ ପାସ୍ କଲା ବେଲେ ସେ ନିଶ୍ଚିତ ଭାବରେ ଯେନ୍ ମାନେ ସାଇନ୍ ମାରିଛନ୍ ବୁଝବାର କଥା ଯେ ଯେନ୍ ଆମ୍ବୁଲାନ୍ସ ଘିନା ହଉଛେ, ଯେନ୍ ଭେହିକିଲ୍ ଘିନା ହଉଛେ, ସେ ତାର ମେଣ୍ଟେନାନ୍ସ କେନ୍ତା କରାଯିବା ଆଗାମୀ ଦିନରେ। ଯେହେତୁ ଏଟା ଆମ୍ବୁଲାନ୍ସ ଆଏ, ଏଇଟା ବହୁତ ଜରୁରୀ ଜିନିଷ ଆଏ, ସବୁବେଲେ ଚାଲବାର, ସବୁବେଲେ ମେଣ୍ଟେନାନ୍ସ ହେବା, ସର୍ଭିସିଂ ହେବା, ଠିକ୍ ଟାଇମ୍ ଥି ଚାଲବା କହିକିରି। କାଏଁ କି ଆପଣମାନେ ବି ଜାନୁଛନ୍, ରୋଗୀମାନକେ ଏଇଟା ନିଶ୍ଚିତ ଭାବରେ ଜରୁରୀକାଳୀନ ପରିସ୍ଥିତି ଥି ସାହାଯ୍ୟ କରୁଛେ ଏଇ ଆମ୍ବୁଲାନ୍ସଟା। ଆଉ ଯଦି ଠିକ୍ ଟାଇମ୍ ଥି ଆଜ୍ଞା ଯଦି ଆମ୍ବୁଲାନ୍ସ ଯଦି ଷ୍ଟାର୍ଟ ନି ହେବା ହେଲେ ଆପଣ ନିଶ୍ଚିତ ଭାବରେ ଭାବୁନ୍ ଯେ କାଣା ପରିସ୍ଥିତି ହେବା, ଯେନ୍ତାକି ଆପଣମାନେ ଭିଜୁଆଲରେ ଯେନ୍ତା ଦେଖିଲେ ଯେ କେନ୍ତା ଠେଲୁଛନ୍ କହିକିରି। ଯଦି ଇ ବିଷୟରେ ପ୍ରକଳ୍ପ ପାସ୍ ହେଲା ବେଲେ ଆମର ଯେନ୍ MLA MP ମାନେ ଯଦି କିଞ୍ଚିତ ବି ଯଦି ଆବାଜ ଉଠେଇଥିତେ ହେଲେ ଇ ପ୍ରକାର ପରିସ୍ଥିତି ସୃଷ୍ଟି ନି ହେତା। ଇନୁ ତ ଖୁଲମ ଖୁଲା ଜଣା ପଡୁଛେ ଯେ ଆଜ୍ଞା ଯେ ଆମ୍ବୁଲାନ୍ସ ମାନେ ମେଣ୍ଟେନାନ୍ସ ନି ହେବାର, ଏଥିର୍ଲାଗି ଦାୟୀ କିଏ? ଏଇଟା ଦେଖୁନ୍, ଖୁଲମ ଖୁଲା ଆପଣ ଦେଖୁନ୍, ଆମର ହସ୍ପିଟାଲ ସାମ୍ନାରେ ଏଇ ଆମ୍ବୁଲାନ୍ସ ମାନକେ ଠେଲୁଛନ୍, ଏନ୍ତା ଷ୍ଟାର୍ଟ ହଉଛି। ତ ଗୁଟେର ଗୋଟେ ଉଦାହରଣ ମୁଇଁ ଏକ୍ଜାମ୍ପଲ ଦେଲି, ହେଲେ ଗାଁ ଗହଳି ଯେନ୍ ବ୍ଲକ ଲେବୁଲ ଯେନ୍ ଆମ୍ବୁଲାନ୍ସ ଅଛେ, ସେମାନଙ୍କର ପରିସ୍ଥିତି କେନ୍ତା ଥିବା ଆପଣମାନେ ଚିନ୍ତା କରୁନ୍। ମୁଇଁ ଯେନ୍ତା ଆଗରୁ ବି କହିଛେଁ, ଆମର ସରକାରର ମୁଖିଆ ଯଦି ଠିକ୍ ହେଲେ ବି ଯେ ସେ ତ ସବୁବେଲେ ଆସିକିରି ହସ୍ପିଟାଲ ନାଇଁ ଜୁଗି ନି ପାରନ୍ କି କୌଣସି ପ୍ରକଳ୍ପକେ ପୁରା ଆସିକିରି ଜୁଗି ନି ପାରନ୍। ସେଥିର୍ଲାଗି ଅଧିକାରୀ ମାନେ ଅଛନ୍, ଯେନ୍ଟାକି ଆମର ମନ୍ତ୍ରୀ ଅଛନ୍, ଯେନ୍ଟାକି ଆମର କଲେକ୍ଟର ଅଛନ୍, ଯେନ୍ଟାକି ଆମର CDMO ଅଛନ୍, ୟା ଯିଏକି ଆମର ଚଲଉଛନ୍, ଯିଏ ଆମ୍ବୁଲାନ୍ସ ଚଲେଇକା ଯେନ୍ ସୁପରଭାଇଜର ଅଛନ୍, ସେମାନେ ଅଛନ୍। ସେମାନେ କିନ୍ତୁ କରୁଛନ୍ କାଣା ଆଜ୍ଞା? ଆପଣ ନିଜେ ଚିନ୍ତା କରୁନ୍ ଯେ ଆମ୍ବୁଲାନ୍ସ ଗୁଟାକେ ଯଦି ମାନେ ମେଣ୍ଟେନାନ୍ସ କରିନି ପାରବାର୍, ଯଦି ଠିକ୍ ଟାଇମ୍ରେ ଯଦି ସେ ଆମ୍ବୁଲାନ୍ସକେ ମେଣ୍ଟେନାନ୍ସ କରିନି ପାରବାର୍ ହେଲେ ଆପଣ ଦେଖୁନ୍, ଜିଲ୍ଲାରେ ଯେନ୍ ଖଣିଜ ପ୍ରତିଷ୍ଠାନ ନାଁରେ ଯେନ୍ ବିଭିନ୍ନ ପ୍ରକଳ୍ପ ଚାଲିଛେ, ଆପଣ କାଣା ହେବା ଭାବୁନ୍। ଏଖେନ୍ ଦେଖୁନ୍, ସୁନ୍ଦରଗଡ଼ ମେଡ଼ିକାଲ କଲେଜ ହେଇଗଲା, ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ତାକେ ମେଡ଼ିକାଲ କଲେଜ କରି ଦିଆଯାଇଛି କିଛି ଦିନ ଲାଗି। ଆଉ ସେଟା ଏଖେନ୍ ମେଡ଼ିକାଲ କଲେଜ ହିସାବରେ କ୍ଲିନିକାଲ ସେନେ ଚାଲିଛେ, ରୋଗୀମାନେ ସେବା ପାଉଛନ୍, ପ୍ରଫେସର ମାନେ ଆସିକିରି ସେବା ଦଉଛନ୍। କିନ୍ତୁ ଉନ୍ନତ ମାନର ଚିକିତ୍ସା ଲାଗି ଯେତେବେଳେ ଆମ୍ବୁଲାନ୍ସରେ ସେମାନକେ ଯଦି ପଠା ହେବା, ଇ ପ୍ରକାର ଯଦି ଠେଲା ଗାଡ଼ି ଯଦି ଆସବା ସାମ୍ନାକେ ହେଲେ କେନ୍ ପ୍ରକାର ଯଦି ସେ ରୋଗୀମାନଙ୍କର ପରିସ୍ଥିତି ହେବା, ଆପଣମାନେ ନିଜେ ଚିନ୍ତା କରୁନ୍। ହେଲେ ଆମେ କାଣା ସବୁଦିନ ଚୁପ୍ ରହେମା? ଆମର ନେତା ମନ୍ତ୍ରୀ ତ ଆଜ୍ଞା ଜାଣିଛନ୍ କାଁଜେ ଚୁପ୍ ରହୁଛନ୍। ଆମର ଯେନ୍ ଟାଉଟର ନେତାମାନେ ଅଛନ୍, ଯେନ୍ ସ୍ଥାନୀୟ ଯେନ୍ ନିଜକେ ନିଜକେ ସୋ କଲ୍ ସମାଜସେବୀ କହୁଛନ୍, ସେମାନେ ବି ଚୁପ୍ ଅଛନ୍। କିନ୍ତୁ ଆପଣ ସୁନ୍ଦରଗଡ଼ବାସୀ କାଁଜେ ଚୁପ୍ ଅଛନ୍, ଏଇଟା ବହୁତ ଆଶ୍ଚର୍ଯ୍ୟର ବିଷୟ ଆଜ୍ଞା। ଯଦି ଏନ୍ତା ସବୁଦିନ ଆପଣମାନେ ଚୁପ୍ ଥିବେ ହେଲେ ନିଶ୍ଚିତ ଭାବରେ କାଲ୍ ମୁଇଁ ତ କହୁଛେ ଯେ ମୁଇଁ ନିଜେ ମୋର କାଣା ଯଦି ଅସୁବିଧା ହେଲା, ଏନ୍ତା ମୋତେ ଆମ୍ବୁଲାନ୍ସ ଦରକାର ପଡ଼ିଲା, ଏଇ ପ୍ରକାର ଠେଲା ଗାଡ଼ି ନି ପହଞ୍ଚୁ ହେଲେ ହେଥିର୍ ଲାଗି ମୁଇଁ ଏଇଟା ଆପଣମାନଙ୍କ ସାମ୍ନାତେ ଅଭିଯୋଗ ରଖୁଛେ, ସରକାର ସାମ୍ନାତେ ଅଭିଯୋଗ ରଖୁଛେ। ହେଲେ ମୁଇଁ କାଣା ଭାବବି ଯେ ଆପଣମାନେ ବି ଏନ୍ତା ପରିସ୍ଥିତି ଆକ୍ସିଡେଣ୍ଟ ହେବା କି କାଣା ଆପଣଙ୍କର ଅସୁବିଧା ହେବା ହେଲେ ଆମ୍ବୁଲାନ୍ସ ଯେତେବେଲେ ଦରକାର ପଡ଼ବା, ଇ ପ୍ରକାର ପରିସ୍ଥିତି ଆପଣ ବି ଭୋଗ କରବେ, ହେଲେ ସେତେବେଳେ ଯାଇକିରି ଆପଣ ଆପତ୍ତି ଅଭିଯୋଗ କରବେ କାଁ? ସେ ଦିନ ତକ ଟାକିକିରି ରହିବେ କାଁ? ଦର୍ଶକ ବନ୍ଧୁ, ଏଖେନ୍ ସମୟ ପଲେଇ ଆଇଛେ ଯେ ଆମେ ଆମ ନିଜର ଯେନ୍ ଅଭିଯୋଗ ଅଛେ, ଯେନ୍ ଆମର ସରକାରୀ ଅର୍ଥ ଆମର ଲାଗି ଯେନ୍ ବ୍ୟୟ ବରାଦ ହଉଛେ, ସେଟା ଠିକ୍ ବାଟରେ ଖର୍ଚ୍ଚା ହଉଛେ କି ନି, ତାର ବାଟମାରଣା ନି ହେବାର କାଁ, ସେ ପ୍ରକାର ଜିନିଷକେ ଆମେ ଭିଜିଲାନ୍ସ କର୍ମା, ତଦାରଖ କର୍ମା, ହେଲେ ଯାଇକିରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏସବୁ ଜିନିଷ ସୁଧରବା। ଆଉ ଯଦି କୌଣସି ବ୍ୟତିକ୍ରମ ଯଦି ଦେଖାଯାଉଛି କୌଣସି ପ୍ରକଳ୍ପରେ, ନିଶ୍ଚିତ ଭାବରେ ଆମେ ଉଚ୍ଚ ଅଧିକାରୀ ହଉ କି ଜିଲ୍ଲାପାଳ ହଉ କି ସରକାରକେ ଆମେ ନିଶ୍ଚିତ ଭାବରେ ଜନାମା, ହେଲେ ଯାଇକିରି ଆଗାମୀ ଦିନରେ ଆମେ ସୁଫଳ ମିଲମା କହିକିରି ଭାବମା। ଏଖେନ୍ ମୁଇଁ ଆପଣମାନକେ ଆଉ ଗୋଟେ କଥା କହୁଛେ ଦର୍ଶକ ବନ୍ଧୁ, ଯେ ଆପଣ ଭାବୁନ୍, ଆପଣମାନଙ୍କର ସାହସ ନି ହେବାର ଆଗରୁ ବି କହିଛେ ଯେ ଆପଣମାନେ ଏଇ ଭିଡ଼ିଓକେ ସେୟାର ନି କରବାର। ଆପଣକେ ଅନୁରୋଧ ଅଛେ ଦର୍ଶକ ବନ୍ଧୁ ଯେ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ହେଲେ ଯାଇକିରି କଥାଟା ସରକାର ନେ ପହଞ୍ଚି ପାରବା ଆର୍ ଲୋକ ଲୋଚନକେ ଆସି ପାରବା। ନି ହେଲେ ମୋର ତ ଅସୁବିଧା ହେଲା, ମୁଇଁ କହିଲି ଯେ ଏଇ ପ୍ରକାର ପରିସ୍ଥିତି ଦେଇ ଆମ୍ବୁଲାନ୍ସ ମାନେ ଗତି କରୁଛେ କହିକିରି। ଏଖେନ୍ ଆପଣଙ୍କର ଉପରେ ରହେଲା ଯେ ମୁଇଁ ଠିକ୍ କହୁଛେଁ କି ଭୁଲ କହୁଛେଁ। ଯଦି ଆପଣ ଭାବୁଛନ୍ ମୁଇଁ ଠିକ୍ କହୁଛେଁ, ହେଲେ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ମୁଇଁ କିଛି ନି କହେ, ଆଗାମୀ ଦିନରେ ଆହୁରି କଥା ହେମା ତାର ଉପରେ। ଆଉ ଏତ୍କି କହିକିରି ରହୁଛେଁ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।